ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ଯାଉଛୁ ଢେଙ୍କାନାଳର ଏକ ନୂଆ ବ୍ରିଜ୍, ମହିମା ସେତୁ ବ୍ରିଜ୍ର ନାଁ। ଚାଲନ୍ତୁ ଯିବା ବୁଲି। ଦୋକାନ ଖୋଲା ହେଲା ଆମର, ତେଲ ପଡ଼ିବ ଅବିକା ଗାଡ଼ିରେ। ଭାଇ ଆସିଛନ୍ତି, ଭାଇ ଦେବେ ତେଲ। କୋଉଠି ତ ଭାଙ୍ଗି ଦେଇଛି ଆମକୁ ଅଧା ଲିଟର।
ଅଧ ଲିଟର ପାଇବନି।
ପାଇବନି ନା, ଗାଡ଼ିରେ ଅଛି ତେଲ।
ହଉ, ହାଫ୍
ଦିଅ। କ'ଣ ଏମିତି ହଉଛ, ଲାଜ କରୁଛ? ସୋ ଗାଇସ୍, ଗାଡ଼ିରେ ଅବିକା ତେଲ ପକା ସରିଲା। ଆମେ ଚାଲନ୍ତୁ ଯିବା ଏବେ ନୂଆ ବ୍ରିଜ୍ ଦେଖିବା ପାଇଁ। ଆମ ଢେଙ୍କାନାଳର ନୂଆ ବ୍ରିଜ୍ ମହିମା ସେତୁ। ଯୋରନ୍ଦା ସାଇଡ଼ରେ ଏହି ବ୍ରିଜ୍ଟି ହୋଇଛି, ତେଣୁକରି ଏହାର ନାଁ ମହିମା ସେତୁ। ଯେହେତୁ ମହିମା ଗାଦି ସେଇ ପାଖରେ, ସେଥିପାଇଁ ଏହାର ନାଁ ମହିମା ସେତୁ ରଖାଯାଇଛି। ଚାଲନ୍ତୁ ଯିବା, ବ୍ରିଜ୍ ଦେଖିବା। ଏମିତିରେ ବି ବର୍ଷା ପାଗ ହେଇଛି, ବହୁତ ସୁନ୍ଦର ଭ୍ୟୁ ଆସିବ। ବ୍ରିଜ୍ ଦେଖିବା, ତା ସହ ଏକ ନୂଆ ସ୍ଥାନ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆପଣ କ'ଣ ଦେଖିଲେ ଏଇଠି? କ'ଣ ଦେଖିଲେ?
କ'ଣ ଦେଖିଲେ ଆପଣ? ଦେଖିଦେଲା ସେ କ୍ୟାମେରା ଦେଖିଦେଲା।
ମ୍ୟାଚିଂ ମ୍ୟାଚିଂ। କି ଡ୍ରାଇଭରଟେ ମୋର, କେତେଥର ଗାଡ଼ି ବନ୍ଦ କରୁଛି। ଆମେ ଏଇଠିକି ଯିବୁ। ଦେଖିପାରୁଥିବେ, ଆମର ପଛରେ ଦୁଇ ଜଣ ଆସୁଛନ୍ତି। ଆଉ ବର୍ଷା ଉଠିଛି ପ୍ରବଳ। ଆମର ଏଇ କର ସାଇଡ଼ରେ ଉଠିଛି, ଉଠିଛି, ଆସୁଛି, ଆସୁଛି। ଦେଖନ୍ତୁ କେତେ ବଡ଼ ଏରିଆରେ ଛତୁ ଚାଷ ହେଉଛି। ଏଇଠିକି ଆସିବ ଛତୁ ନେଇ। ହଁ, ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳର ନୂଆ ବ୍ରିଜ ମହିମା ସେତୁ। ମସ୍ତ ଲାଗୁଛି ଜାଗାଟା।
मजा आया।
ଓ, ଯେମିତି ଆକାଶକୁ ରାସ୍ତା ହେଇଛି। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର। ଆରେ, ଇଆଡ଼େ ପୁରା ବର୍ଷା ଉଠେଇକି ପଚାରୁଛି। ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମ ଢେଙ୍କାନାଳର ନୂଆ ବ୍ରିଜ ମହିମା ସେତୁ। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆମର ଆସିଛନ୍ତି ଦୁଇ ଭାଇ, ଟାଇମ୍ ହେଇଗଲା ବୋଲି ଯିବେ ହେକରକୁ ବୁଲିବା ପାଇଁ। ଚାଲନ୍ତୁ ଯିବା ସିଆଡ଼େ ବୁଲିବା ପାଇଁ, ବୁଲିକି ଆସିବା। ତାପରେ ଏଠୁ ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ ଦୁଇଟା କରିବା, ତାପରେ ଏଠୁ ଘରକୁ ଯିବା ନା କ'ଣ?
नहीं।
ମହିମା ସେତୁ ଭ୍ୟୁ ମସ୍ତ ଲାଗୁଛି। ବର୍ଷା ଆସିଲାଣି ଜୋରେ। ଫାଇନାଲି ବ୍ଲଗ୍ ହେଉନଥିଲା ଆମର, ଆସିଲୁ ହାରି, ବ୍ଲଗ୍ ଖଣ୍ଡେ କରିଦେଲୁ। ବସିବା ଅପେକ୍ଷା ଖାସିବା ଟିକେ ଭଲ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଏଇ ଆମର ଢେଙ୍କାନାଳର ନୂଆ ବ୍ରିଜ୍ ମହିମା ସେତୁ। କେମିତି ଲାଗୁଛି ଆମ ସେତୁ କମେଣ୍ଟ କରନ୍ତୁ। ବର୍ଷା ହେଲାଣି ଜୋରେ, ବର୍ଷା ହେଉଛି, ମାନେ ସେଇପଟ ଲାଇନ୍ ବର୍ଷା ଖାଲି ହେଉଛି ପ୍ରବଳ। ତଥାପି ଆମେ ଆସିକି ଫଟୋ ଫଟୋ ଉଠେଇକି ରିଲ୍ସ ଫିଲ୍ସ ଦୁଇଟା କରିଦେଲୁ।
ପୁରା ସବୁଠୁ ସେଫ୍ଟି।
ମସ୍ତ ହେଇଛି ରେ।
ଏଇପଟେ ଚଢ଼ିବାକୁ ଅଛି, ଚଢ଼ିବା ଆଗ ଏପଟେ ଦେଖିବା।
ଭୋଜି ଫୋଜି ପାଇଁ ବଢ଼ିଆ ପ୍ଲେସ୍ଟା ନା?
ହେଇଛି ଯେ ପାଣି ଫାଣି ଆଣିବାକୁ ଟିକେ ଅସୁବିଧା ହବ।
ପାଣି ଆଣିବାକୁ ତ ଡ୍ରମରେ ତ ଧରିକି ଆସିବ ପାଣି।
ଏଇଟା ପାଣି ଅଛି, ବେଙ୍ଗ ଅଛି।
ଏଇଟା ସିଜିନ୍ ନୁହେଁ ବେ, ଚଢ଼ିବା ସିଜିନ୍।
କ'ଣ ପଳେଇବା?
ଏଇଟା ନୁହଁ, ଚଢ଼ିବା ସିଜିନ୍ ଏଟା ନୁହଁ।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ଭିଉଟା ତ ଏଇଠି ଅଛି, ଆଉ କ'ଣ ଦରକାର କୁଆଡ଼େ? ଖାଲି ହେଇ ଟିକେ ଉପରକୁ ହେଇଯାଏ ଗଲେ ହେଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଠି ଖାଲି ଏଣ୍ଡୁଅମୟ, ଏଣ୍ଡୁଅ ଏଣ୍ଡୁଅ ଏଣ୍ଡୁଅ। କହ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା। ନା, ଜାଗାଟା ମସ୍ତ ହେଇଛି, ବର୍ଷା ବି ହେଲାଣି। ଟୋକା ଆମର ଏଇ ଉପରେ, ଆଉ ତଳର ଭିଉ ଦେଖିବା, ବହୁତ ସୁନ୍ଦର ଲାଗୁଛି। ଧରିଲୁ କ୍ୟାମେରା।
ବହୁତ ଥକା ଲାଗୁଛି ନାଇଁ ରେ?
नहीं।
ଗାଇସ୍, ଆପଣଙ୍କୁ କେମିତି ଲାଗୁଛି ଏଇ ସ୍ଥାନଟି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆମେ ଗାଡ଼ି ଥୋଇଲୁ ପୁରା ହେଇଠି, ଆସିଲୁ ପୁରା। ଦେଖୁଛନ୍ତି ଆପଣମାନେ କେମିତି ନଟି ହେଇଛି, ନଟିରେ ନଟିରେ ଆସିଲୁ। ରାସ୍ତା ଅଛି ମଧ୍ୟ, ଆସିଲୁ ଆସ୍ତେ ଆସ୍ତେ ଆସିଲୁ ପୁରା ଏଇ ଟପ୍ର ଭିଉ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ବହୁତ ସାହସ କରିକି ମଧ୍ୟ ଆସିଛୁ ଏଇଠିକି।
मोहब्बत गई भाड़ में, हम आ गए पहाड़ में।
ଗାଇସ୍, ବାଟ ମନେ ପଡ଼ୁନି ଆଉ ଆମର, କ'ଣ କରିବୁ ଜାଣିପାରୁନି। ଦେଖୁଛନ୍ତି ଆପଣ କେତେ ଗଭୀର ଭିତର। ଆମେ ଏଇଠୁ ଅବିକା ଯିବୁ। ଭିଉ ତ ଆପଣମାନେ ଦେଖିଲେ, ପାହାଡ଼ର ଭିଉ ତ ଆପଣମାନେ ଜାଣିଥିବେ। ଯଦି ହେଇଥିବେ ଟ୍ରାଭେଲର, ତାହେଲେ ଆପଣମାନେ ଜାଣିଥିବେ ପାହାଡ଼ର ଭିଉ କେମିତି। ମୁଁ ତ ଆସିଗଲି ନା ତଳକୁ। ବାଟ ଏଇପଟରେ। ମହାଲ ମାଣ୍ଡା ଇଧର, ମହାଲ ମାଣ୍ଡା
ଏ ମହାଲ ମାଣ୍ଡା।
इधर इधर से निकलेंगे। କୋଉଟା କିରେ ବିଛୁଆତି? ତା ମାନେ ତା ପତ୍ରରେ କଣ୍ଟା ଅଛି। ଆରେ ଓଲା ଏମିତି ଓହ୍ଲାନ୍ତି ତା ଆଉ ଏମିତି ହାଉ ହାଉ ହେଇକି ଓହ୍ଲେଇ ପଡ଼ିବୁନି, ପଥର ଗଡ଼ିଯିବ ତା ଉପରେ। ଆମେ କୋଉ ଆଇଥିଲେ କହିଲୁ? ଫାଇନାଲି ଆମେ ଭିଉ ଦେଖିକି ପଳେଇ ଆସିଲୁ ତଳକୁ। ଛନ୍ଦି ଖସି। ଏ ହେଉଛି ତଳର ଭିଉ, ବହୁତ ସଫା ଆସୁଛି, ଦେଖିପାରୁଥିବେ। ଆମେ ଆସିଗଲୁ, ଉପରେ ରହିଲା ଆମର ପାହାଡ଼। ଆଉ ପିଲାଟି ନାଚୁଛି ଭଲ ଥେଇ ଥେଇ ହେଇକି। ଆରେ ଏଇନା ଗାଡ଼ି ପାଇବା ତ, ଗାଡ଼ି କେଉଁଠି ଅଛି? ଏମିତିରେ ବି ଆମେ ଘରେ ବସିଥିଲୁ, ଭଲ ଲାଗୁନଥିଲା। ମୁଁ ଗୁଗୁଲ୍ ମ୍ୟାପ୍ ଏମିତି ଆଡ଼ଉଥିଲି, ଆଡ଼ଉ ଆଡ଼ଉ ବାହାରି ପଡ଼ିଲା ଯେ ଆମେ ଆସିବାର ଥିଲା ସେତୁ, ମହିମା ସେତୁ ଦେଖିବା ପାଇଁ। ଜଷ୍ଟ ତା କରରେ ମୁଁ ଏମିତି ଯାଉ ଯାଉ ଏଇପଟେ ବାଟରେ ଦେଖିଲି ଗୁଗୁଲ୍ ମ୍ୟାପ୍ରେ ଯେ ଏଇଠି ଗୋଟେ ଭଲ ଜିନିଷଟେ ଅଛି, ଜାଗାଟେ ଅଛି, ଜିନିଷ ନୁହଁ ସରି, ଜାଗାଟେ ଅଛି। ଏଇଠି ଫଟୋ ବି ଛାଡ଼ିଛନ୍ତି ଏଇ ଜାଗାର। ଭୋଜି କରି କିଛି ଏଇ ଆଖପାଖ ପିଲା ଭୋଜି କରିକି ଏଠି ଫଟୋ ଛାଡ଼ିଛନ୍ତି। ଉପରକୁ ଚଢ଼ିକି ଭିଉ ତାର ଫଟୋ ବି ଉଠେଇଛନ୍ତି। ବହୁତ ଭଲ ଲାଗିଲା। ଆଉ ବାଟ ପାଉନ ତ ଆମେ କେଉଁ ପଟେ ଯିବା କିରେ? ଏଇପଟେ ଆମେ ଆସିଥିଲୁ। ସେ ଡାହି ଭାଙ୍ଗି ଭାଙ୍ଗି ଆସିଛି। ତାଙ୍କ NCC କ୍ୟାମ୍ପରେ ତାଙ୍କୁ ଏଇଟା ହିଁ ଶିଖା ହେଇଛି, ଡାହି ଭାଙ୍ଗି ଭାଙ୍ଗି ଆସିବା ପାଇଁ। କେମିତି ଭାଙ୍ଗୁଛି। ଫାଇନାଲ୍ ଆମେ ତଳକୁ ପଳେଇ ଆସିଲୁ। ଆମେ ତ ଏବେ ଯିବା ଘରକୁ। କେତେ ଟାଇମ୍? ସୋ ଗାଇଜ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।